ବେହେରା, ମୁଁ ବାଲୁଗାଁ ଚିଲିକା ବ୍ଲକରୁ ଆସିଛି।
ମାନିନୀ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ କରିବାକୁ ଅଛନ୍ତି, କ'ଣ ରହିଛି ଆପଣଙ୍କ ଦାବି ଆଉ କ'ଣ ଲେଖା ହେଇଛି? ଓଡ଼ିଶା SBI ବ୍ୟାଙ୍କରେ ଆପଣ କ'ଣ କରିଛନ୍ତି ନା କରିବାକୁ ଯାଉଛନ୍ତି ନା
SBI ବ୍ୟାଙ୍କରେ ଆମେ ବ୍ୟାଙ୍କ ସାଥୀ ଭାବରେ ଆମେ କାମ କରୁଛୁ। ଦୀର୍ଘ 10 ବର୍ଷ ହେଲାଣି ଆମେ କାମ କରୁଛୁ। କିନ୍ତୁ ଦୁଇ ଦୁଇଥର ଆମେ ରାଜରାସ୍ତାକୁ ଓହ୍ଲାଇବା ପରେ ବି ସରକାର ଆମର କୌଣସି ପ୍ରକାର ଦାବି ଶୁଣୁନାହାନ୍ତି। ଏଇଟା ଆମେ ଦଫା 6 ଦଫା ନେଇ ଆମେ ଆଜି ଓହ୍ଲେଇଛୁ ରାଜରାସ୍ତାକୁ, ଯେଉଁଠି ଆମର ଦାବିପତ୍ର ରହିଛି। ପ୍ରଥମ ଦାବିପତ୍ର ରହିଛି ଆମର I କାର୍ଡ଼ର ବ୍ୟବସ୍ଥା କରାଯାଉ, ଗୋଟେ ସାଲାରୀ କିସମର ବ୍ୟବସ୍ଥା କରାଯାଉ, ଗୋଟେ ୟୁନିଫର୍ମର ବ୍ୟବସ୍ଥା କରାଯାଉ, ଗୋଟେ ଗୃହ ବ୍ୟବସ୍ଥା କରାଯାଉ। ପଞ୍ଚାୟତରେ ଯେଉଁ ଗୃହଟି ଆମକୁ ଦିଆଯାଇଛି, ଏଇଟା ଗୁହାଳଠୁ ବି ହୀନ, ଗୋଟେ ବ୍ୟାଙ୍କ ପାଇଁ ସୁରକ୍ଷା ନୁହଁ। ଆମର ଯେଉଁ କ୍ୟାସ୍ ଇନ୍ସୁରାନ୍ସ ବି କରାଯାଉ। ଯେହେତୁ ଆମେ ଲେଡ଼ିସ୍ ମାନେ କାମ କରୁଛୁ, 400 ଲେଡ଼ିସ୍ ସବୁ ଜିଲ୍ଲାରୁ ଆମେ କାମ କରୁଛୁ, ପ୍ରତି ନିଜ ହାତରୁ ପଇସା ଖର୍ଚ୍ଚ କରିକି ଏଠି ଆମେ ଲୋକଙ୍କର ସେବା କରୁଛୁ। କିନ୍ତୁ ସରକାର ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି। ଯେମିତିକି ଆମେ ଯେଉଁ ସାଲେରୀ, ଯେଉଁ ପରିଶ୍ରମ କରୁଛୁ, ସେଥିରେ ଯାହା ପାରିଶ୍ରମିକ ଆମକୁ ମିଳୁଛି, ଗୋଟେ ଦିନ ମଜୁରିଆ ହିସାବରେ ଯାହାକୁ ଆମକୁ ମିଳୁଛି, କୌଣସି ପ୍ରକାର ଛୁଟି ନାହିଁ, ଛୁଟିର ବ୍ୟବସ୍ଥା ନାହିଁ। ଆମକୁ ଯାହା ବି କମିଶନ ମିଳୁଛି, ସେଥିରୁ ଆମେ ପେଟ୍ରୋଲ ଖର୍ଚ୍ଚ କରୁଛୁ, ସେଥିରୁ ଆମେ ସିଷ୍ଟମର ମେଣ୍ଟେନାନ୍ସ ଖର୍ଚ୍ଚ କରୁଛୁ, ସବୁ ପ୍ରକାର ଯାହାକି ଆମର ଆୟ ବ୍ୟୟ ସମାନ, କିନ୍ତୁ ଆମର କିଛି ପାରିଶ୍ରମିକ ଜିରୋ। କିଛି ଆମ ପାରିବାରିକ ପୋଷଣ ବି, ଭରପୋଷଣ ଆମେ ଠିକ୍ସେ କରିପାରୁନାହୁଁ। ଯାହାକି ଆଜି ଆମେ ଏଇ ଦାବିପତ୍ର ନେଇ ଠିଆ ହେଇଛୁ ଯେ ସରକାର ଆମକୁ ଗୋଟେ ଟିକେ ଆମକୁ ଯଦି ଦେଖନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆମେ ମହିଳାମାନେ କାମ କରୁଛୁ, ପ୍ରତି ଜିଲ୍ଲାରୁ କାମ କରୁଛୁ, ବହୁତ ପରିଶ୍ରମ କରୁଛୁ, 12 ଘଣ୍ଟା ଧରି କାମ କରୁଛୁ, କିନ୍ତୁ ଆମର ସାଲାରୀ ବ୍ୟବସ୍ଥା ନାହିଁ, ସୁରକ୍ଷା ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ପ୍ରୋଟେକ୍ସନ୍ ବ୍ୟବସ୍ଥା ନାହିଁ। କାଲି ଯଦି ଆମର କ୍ୟାସ୍ ଆମେ ରାସ୍ତାରେ ଯାଉଛୁ, ତଥାପି ବି ଆମେ ହାରାସମେଣ୍ଟ ହେଇଯିବୁ, କିନ୍ତୁ ଆମକୁ ସରକାରଙ୍କର କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ପ୍ରଥମତଃ ନାହିଁ। ଆମେ ମହିଳାମାନେ କାମ କରୁଛୁ, ପ୍ରଥମତଃ ସୁରକ୍ଷା ନାହିଁ, ଦ୍ୱିତୀୟତଃ ଆମକୁ ଗୋଟାଏ ସାଲେରୀ ନାହିଁ, ଯାହା ପାରିଶ୍ରମିକ ଆମକୁ ଠିକ୍ସେ ମିଳୁନାହିଁ। ଯେଉଁଟାକି କହିବାକୁ ଗଲେ ଆମେ ଯେତିକି ପରିଶ୍ରମ କରୁଛୁ, ତାକୁ ପାରିଶ୍ରମିକ ପାଉଛୁ, ତାକୁ ଆମେ ଲୋକଙ୍କ କାର୍ଯ୍ୟରେ ଲଗେଇ ଦେଉଛୁ, ଯାହାକି ଆମର ମୂଲ୍ୟ ଜିରୋ। ଆମେ କିଛି ବିନା ପରିଶ୍ରମରେ ଆଜିକି 8-10 ବର୍ଷ ହେଲା ଆମେ କାମ କରୁଛୁ। ସେଥିପ୍ରତି ଯଦି ସରକାର ଟିକେ ଆମକୁ ଦୟାକରି ସରକାର ଯଦି ଆମ ଉପରେ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଆମେ ଏତି ଯେତିକି ମହିଳା କାମ କରୁଛୁ, ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ କଥା ନେଇ କୋଉ ଅଧିକାରୀଙ୍କ ପାଖକୁ ଯାଇଥିଲେ?
ଆମେ ଯାଇଥିଲୁ, ପ୍ରଥମତଃ ଯେ ବିଜେଡ଼ି ସରକାର ଥିଲେ, ତାଙ୍କ ପାଖକୁ ଯାଇଥିଲୁ। ଏବେ ତ ସାର୍ ଆସୁଛନ୍ତି, ମୋହନ ମାଝୀ ସାର୍ ଯିଏ ଆସିଛନ୍ତି, ତାଙ୍କ ସହିତ ଆମେ ଗୋଟେ ଥର ଭେଟ ହେଇଥିଲୁ, ତାଙ୍କୁ ବି ଦାବିପତ୍ର ଦେଇଥିଲୁ। କିନ୍ତୁ ଆମ କାର୍ଯ୍ୟକୁ କେହି ଠିକ୍ସେ ଗ୍ରହଣ କରୁନାହାନ୍ତି, ଯାହାକି ଆମେ ବହୁତ ହଇରାଣ ହେଉଛୁ। ଆମେ ମହିଳାମାନେ ବହୁତ କଷ୍ଟ ଅନୁଭବ କରୁଛୁ। ଏତେ ପରିଶ୍ରମ କରିକି ମଧ୍ୟ ଆମେ ପାରିଶ୍ରମିକ କିଛି ପାଉନାହୁଁ କି ଆମେ କୌଣସି ପ୍ରକାର କେଉଁଠି କ୍ୟାଡରରେ ବି ସାମିଲ ନାହୁଁ, ଯେଉଁଠି ଆମର ମୂଲ୍ୟହୀନ ବୋଲି ଆମେ ନିଜକୁ ମନେ କରୁଛୁ। ଆମର କୌଣସି ମୂଲ୍ୟ ନାହିଁ ଆଜିକା ଡେଟ୍ରେ।